ଏ ଘଟଣାଟି ଘଟିଥିଲା ବୈଶାଖ ମାସରେ। ବୈଶାଖ ମାସର ଶେଷ ସପ୍ତାହ ଚାଲିଥାଏ। ଆମ ବାଡ଼ିରେ ଗୋଟେ ବହୁତ ବଡ଼ ଝାଙ୍କାଳିଆ ଆମ୍ବ ଗଛ ଥିଲା, ଯେଉଁଥିରେ ପ୍ରତିବର୍ଷ ବହୁତ ଗୁଡ଼ାଏ ଆମ୍ବ ଫଳେ। ଆମ୍ବ ଗୁଡ଼ିକ ଦେଖିବାକୁ କଳା କଳା, କିନ୍ତୁ ଭାରି ମିଠା ଲାଗେ। ଆମେ ତାକୁ ଗୁଡ଼ୁପାଣି ଆମ୍ବ ବୋଲି କହୁଥିଲୁ। କିନ୍ତୁ ସେ ଗଛ ନିକଟକୁ ଯିବାକୁ ମଧ୍ୟ ମୋ ପରିବାର ଲୋକମାନେ ଆଉ ଆମ ଗାଁର ଲୋକମାନେ ମଧ୍ୟ ଭାରି ଭୟ କରନ୍ତି। ସମସ୍ତଙ୍କର ଏହା ବିଶ୍ୱାସ ଥାଏ କି ସେ ଆମ୍ବ ଗଛରେ କୁଆଡ଼େ ଗଣି ଭାଇନାଙ୍କର ଆତ୍ମା ରୁହେ। ଗଣି ଭାଇନା ହେଉଛନ୍ତି ଆମ ଗାଁର ଜଣେ ପୋଷ୍ଟ ମାଷ୍ଟର। ଲୋକମାନଙ୍କର କରଜ ସୁଝାଇ ନ ପାରିବାରୁ ସେ ସେହି ଗଛରେ ଫାଶୀ ଦେଇ ଆତ୍ମହତ୍ୟା କରିଥିଲେ। ସେହି ଦିନଠାରୁ ତାଙ୍କର ଆତ୍ମା ସେହି ଗଛରେ ଅଛି ବୋଲି ଆମ ଗାଁ ଲୋକମାନେ କୁହନ୍ତି। କିନ୍ତୁ ଏ କଥାରେ କେତେ ଯେ ସତ୍ୟତା ଅଛି, ଏହା ଜାଣିବା ପାଇଁ ମୁଁ ଦିନେ ମୋ ବୋଉଙ୍କୁ ଏ କଥା ପଚାରିଥିଲି। କିନ୍ତୁ ମୋ ବୋଉଙ୍କ ମୁହଁରୁ ଏମିତି ଏକ କଥା ଶୁଣିଲି, ଯାହା ଶୁଣିବା ପରେ ମୋ ଦେହର ଲୋମ ଟାଙ୍କୁରି ଉଠିଲା। ତେବେ କଥାଟା ଥିଲା କିଛି ଏହିପରି। ବୈଶାଖ ମାସ ତ ଚାଲିଥାଏ, କିନ୍ତୁ ସେଦିନ ରାତିରେ ବହୁତ ଜୋରରେ ଝଡ଼ ତୋଫାନ ସାଙ୍ଗକୁ ବର୍ଷା ହେଉଥାଏ। ତେଣୁ ଆମ ବାଡ଼ି ପଟରେ ଥିବା ସେ ଆମ୍ବ ଗଛର ପ୍ରାୟ ବହୁତ ଗୁଡ଼ାଏ ଆମ୍ବ ତଳକୁ ଝଡ଼ି ଖସି ପଡ଼ିଲା। ତେଣୁ ମୋ ବୋଉର ମନ ସେଦିନ ସମ୍ଭାଳି ହେଉନଥାଏ। କାଳେ ସକାଳ ହେଲେ କୌଣସି ଲୋକ ଆସି ସେ ଆମ୍ବତକ ଚୋରାଇ ନେବ, ସେଥିପାଇଁ ସେ ବାରମ୍ବାର ବ୍ୟସ୍ତ ହେଇଯାଉଥାଏ। ତେଣୁ ସେ ରାତି ନ ପାହୁଣୁ ଶେଯରୁ ଉଠି ମୋ ଅପାଙ୍କୁ ଧରି ସେ ଆମ ବାଡ଼ି ଆଡ଼କୁ ଗଲେ। ବାଡ଼ି ପଟକୁ ଯିବା ପରେ ଦୂରରୁ ସେ ଆମ୍ବ ଗଛ ପାଖରେ ଗୋଟେ ମଣିଷକୁ ଦେଖି ସେ ଚମକି ପଡ଼ିଲେ। ସେ ଲୋକଟା ସେ ଆମ୍ବ ଗଛ ମୂଳେ ବସି ପଡ଼ୁଥାଏ, ପୁଣି ଉଠି ପଡ଼ୁଥାଏ। ସତେ ଯେମିତି ସେ ଲୋକଟା ସେ ଗଛ ମୂଳରୁ ଆମ୍ବ ଗୋଟାଉଥାଏ। ତେଣୁ ସେ ବଡ଼ ପାଟିରେ ଡାକି କହିଲେ, କିଏ କିଏ ସେଠି ଅଛ? ସେଠାରେ କିଏ ଆମ୍ବ ଗୋଟାଉଛ? କିନ୍ତୁ ତାଙ୍କୁ ତାଙ୍କ ପ୍ରଶ୍ନର କୌଣସି ଉତ୍ତର ମିଳିଲା ନାହିଁ। ବୋଉ ପୁଣି ଥରେ ପ୍ରଶ୍ନ କରିଲେ, ଆରେ କିଏ ସେଠି ଆମ୍ବ ଗୋଟାଉଛ? କିନ୍ତୁ ସେ ଲୋକଟା ତାଙ୍କର କୌଣସି ଉତ୍ତର ନ ଦେଇ ସେମିତି ବସୁଥାଏ, ପୁଣି ଉଠୁଥାଏ। ସେତେବେଳେ ତ ଲାଇନ୍ ମଧ୍ୟ ନଥିଲା। ତେଣୁ ମୋ ବୋଉ ମୋ ଅପାଙ୍କୁ କହି ଗୋଟେ ଲଣ୍ଠନ ନେଇ ଆସିଲେ ଆଉ କହିଲେ, ଝିଅ ଦେଖିଲୁ, ସେଠି କିଏ ଗୋଟେ ଆମ୍ବ ଗୋଟାଉଛି। ଡାକିଲେ ମଧ୍ୟ ସେ ମୋ କଥା ଶୁଣୁନାହିଁ। ଅପା ସେ ଲଣ୍ଠନଟା ଧରି ସେ ଗଛ ପାଖକୁ ଚାଲିଗଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଏହା ଥିଲା କି ସେ ଆମ୍ବ ଗଛ ପାଖରେ କୌଣସି ଲୋକର ଚିହ୍ନବର୍ଣ୍ଣ ସୁଦ୍ଧା ନଥାଏ। ଆମ ବାଡ଼ିର ତାଟି କବାଟଟା ମଧ୍ୟ ସେମିତି ବନ୍ଦ ପଡ଼ିଥାଏ। ଲୋକଟା ପଳାଇଥିଲେ ସେ ବାଡ଼ି କବାଟଟା ମଧ୍ୟ ଖୋଲା ନିଶ୍ଚୟ ହୋଇଥାନ୍ତା, କାରଣ ଅନ୍ୟ କେଉଁ ବାଟେ ବି ଆମ ବାଡ଼ି ବାହାରକୁ ଯିବାକୁ ବାଟ ନଥାଏ। ସେଠାରେ ସେ ଆମ୍ବ ଗଛ ମୂଳେ ଝଡ଼ି ପଡ଼ିଥିବା ସେ ଆମ୍ବ ଗୁଡ଼ାକ ମଧ୍ୟ ସେମିତି ତଳେ ପଡ଼ିଥାଏ। ତେଣୁ ସେମାନେ ଭାବିଲେ ସେଇଟା ବୋଧେ ସେମାନଙ୍କ ମନର କୌଣସି ଭ୍ରମ ହୋଇଛି। ତେଣୁ ସେମାନେ ଆଉ ବେଶୀ କିଛି ଧ୍ୟାନ ନ ଦେଇ ସେଇ ଲଣ୍ଠନ ଆଲୁଅରେ ସେଠି ପଡ଼ିଥିବା ସେ ଆମ୍ବଗୁଡ଼ାକୁ ଗୋଟେଇ ଟୋକେଇରେ ରଖିଦେଇ ନିଜ ଘରକୁ ବାହାରି ପଡ଼ିଲେ। କିନ୍ତୁ ସେମାନେ ସେ ଗଛ ନିକଟରୁ ଟିକେ ବାଟ ଦୂରକୁ ହିଁ ଯାଇଛନ୍ତି କି ସେମାନେ ପଛକୁ ଚାହିଁ ଦେଖନ୍ତେ କି ସେ ଆମ୍ବ ଗଛ ମୂଳରେ ସେଇ ଲୋକଟା ସେମିତି ଠିଆ ହୋଇଛି। ଏ ଦୃଶ୍ୟ ଦେଖିବା ପରେ ସତେ ଯେମିତି ସେ ଦୁଇ ଜଣଙ୍କ ଦେହ ଭୟରେ ଶୀତେଇ ଉଠିଲା। ସେମାନଙ୍କୁ ହଠାତ୍ ସେ ଗାଁର ହୁରି ହେଇଥିବା ସେ କଣି ଭାଇନାଙ୍କ ଆତ୍ମା କଥାଟା ମନେ ପଡ଼ିଗଲା। ତେଣୁ ସେମାନେ ଆଉ ପାଟିତୁଣ୍ଡ ନ କରି ଘର ଭିତରେ ପଶି କବାଟ କିଣିଦେଲେ। ସେଦିନଠାରୁ ଆଉ କେବେ ବି ମୋ ବୋଉ ରାତି ଅଧରେ ସେ ଆମ୍ବ ଗଛ ପାଖକୁ ଯାଆନ୍ତିନି। ଏବେ ମଧ୍ୟ ସେଇ ଆମ୍ବ ଗଛକୁ ନେଇ ସେଇ ଭୂତ କଥାଟି ବଞ୍ଚି ରହିଛି, ଯାହାକୁ ମୁଁ ଆଜି ଆପଣମାନଙ୍କୁ ଶୁଣାଇଲି। ତେବେ କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ରହୁଛି, ଧନ୍ୟବାଦ।